ମୁଁ କ୍ୟାମେରାମ୍ୟାନ୍ କହିବି ପୁରା ଚାରିଆଡ଼େ ବୁଲିକି ଦେଖାନ୍ତୁ।
କଣ୍ଡିସନ କେମିତି?
Condition is totally mint condition ଅଛି। 2023ର ଅଛି ଏଇଟା।
R15 ରହିଛି, କେତେ ରହିଛି?
R15 ଏଇଟା 2025ର ଅଛି, ମାତ୍ର ଗୋଟେ ବର୍ଷର ଗାଡି ବି ନୁହଁ, ଏଇଟା 11 ମାସର ଗାଡି। ଆଭବ ଲକ୍ଷେ ଟଙ୍କା ଗାଡିରେ ଆପଣ ଏଇଟା ଟିକେ 40ରୁ 45 ହଜାର ଟଙ୍କା ଯେତେବେଳେ ଡାଉନ ପେମେଣ୍ଟ ଦେବେ, ଆପଣ ପାଇଁ ଭଲ, କାହିଁକିନା ଅଧିକ ସୁଧ ବି ଲାଗିବ। ୟାମାର ରୟାଲ, ଏଇଟା ସାଲ୍ୟୁଟ, ୟାମା ସାଲ୍ୟୁଟ। ବହୁତ ପୁରୁଣା ଗାଡି କିନ୍ତୁ ବହୁତ ଭଲ, ମାନେ ଛୋଟ ଗାଡି, ମାନେ RX ଭଳିଆ ଗାଡି ଏଇଟା।
Salute RX। ହ୍ୟାଲୋ ଭାଇ, ନା ତାଙ୍କର ମନ କେମିତି ସବୁ ଭଲ ଅଛନ୍ତି ତ? ସେମ୍ ଭଲ ଅଛନ୍ତି ତ ଭାଇ। ମାନେ ଆଜି ପୁଣି ଆସି ମୁଁ ପହଞ୍ଚି ଯାଇଛି କୋଉଠି? ସମୀକ୍ଷା ମୋଟର୍ସରେ। ଆଉ ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଜି ଦେଖିପାରୁଥିବେ କେତେ ସାରା ଷ୍ଟକ୍ ରହିଛି, ମିନିମମ୍ 50ରୁ 60 ବାଇକ୍ ଆଉ ସ୍କୁଟି ମିଶିକି ରହିଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓରେ ଗୋଟେ GT 650 ମଧ୍ୟ ରହିଛି। ତ ନେକ୍ସଟ ଭିଡ଼ିଓରେ ଯୋଉଟା GT 650 ଆମେ ଅପଲୋଡ଼ କରିଥିଲୁ, ଆପଣମାନେ ବହୁତ ସାରା ଭଲ ପାଇଥିଲେ, ପ୍ରାୟ 1,10,000 11,000 ଖଣ୍ଡେ ଭ୍ୟୁଜ୍ ବି ଯାଇଛି। ଆଜି କିନ୍ତୁ ଆମେ ଟିକେ ୟୁନିକ୍ ଦେଖିବା। କ'ଣ ସେଥରକ ଆମେ ଦେଖିଥିଲେ କ୍ରୋମ୍ କଲର୍ର, ଆଜି ଦେଖିବା ଆମେ ରେଡ୍ କଲର୍ ରହିଛି। ତ ପଛକୁ ବି ମୁଁ ଦେଖେଇ ଦେଉଛି, ଭାଇଙ୍କୁ ଦେଖେଇଦେବେ। ଏଇ GT 650ର କଥା କହୁଛି। ତ ଆଗକୁ ଭାଇଙ୍କ ସାଙ୍ଗେ କଥା ହେବା, ଦେଖିବା କେତେ କ'ଣ ପ୍ରାଇସ୍ ରହିଛି। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭାଇଙ୍କ ସାଙ୍ଗେ କଥା ହେବା। ତ ଭାଇ ମାନେ ଏବେ ଆସି ଆମ ସାଙ୍ଗେ ସୁନୀଲ ଭାଇ ପହଞ୍ଚଛନ୍ତି, ତାଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଆଉ ସବୁ ଠିକ ଠାକ ଚାଲିଛି?
All good.
ଆଉ ରିଭ୍ୟୁ କେମିତି କ'ଣ ଅଛି ଆମ ଭିଡ଼ିଓରୁ ଦେଖି?
ରିଭ୍ୟୁ ବହୁତ ଭଲ ଅଛି। ଆପଣ ଲାଷ୍ଟ ଟାଇମରେ ତ ଭିଡ଼ିଓ କରିଥିଲେ ଆମର, ବହୁତ ଆପଣ କରିକି ଅଛନ୍ତି ବି। ବହୁତ ଭଲ ଥିଲା ରିଭ୍ୟୁ ଆଉ ଲୋକଙ୍କର ରେସ୍ପନ୍ସ ବି ଭଲ ଥିଲା। ବହୁତ ଦିନ ହେଇଗଲା, ଆମେ କହିଲେ ଚାଲ ଭାଇଙ୍କି ଟିକେ ଆଉ ଥରେ ଡାକିଦେବା, ଫେର ଆଉ ଟିକେ ଭିଡ଼ିଓ କରିଦେବା, ନୂଆ ନୂଆ ଷ୍ଟକ୍ ବି ଆସିଛି।
ଓକେ, ମୁଁ କଣ ଶୁଣିବାକୁ ପାଇଲି ଆଜି ଗୋଟେ କଣ୍ଟିନେଣ୍ଟାଲ ଗୋଟେ ରେଡ୍ କଲର ରହିଛି।
ରେଡ୍ କଲର ଜିଟି ଗୋଟେ କଣ୍ଟିନେଣ୍ଟାଲ ଅଛି, ତା ସାଙ୍ଗରେ ହାର୍ଲି ଅଛି, ଆଉ ଗୋଟେ କ୍ରୋମ୍ କଲର ଜିଟି ବି ଆଜି ଆସିଛି, ବଟ୍ ଏ କାଉଣ୍ଟରକୁ ଆସିନି ଆମର। ନାଗପୁର କାଉଣ୍ଟର ଅଛି, ଏଟା ଆରାଇଭ୍ ହବ କାଲି ପାଇଁ।
ତ ଜିଟି ଟାକୁ ଟିକେ ଆମେ ଲାଷ୍ଟରେ ରଖିଦବା, ଏବେ ଫାଷ୍ଟ ବୁଲେଟ ରୁ ଷ୍ଟାର୍ଟ କରିଦବା।
କିଛି ଅସୁବିଧା ନାହିଁ, କରିବା।
ଠିକ ଅଛି।
No problem.
ତ ଏ ଯୋଉ ଗ୍ରେ କଲର ବୁଲେଟ ଟା ରହିଛି, କେତେ ରହିଛି price?
Grey colour.
Metallic grey.
Grey colour gun metal ଗ୍ରେଟା ଅଛି, 2020ର ଅଛି, 1,75,000 ଟଙ୍କା ଅଛି।
ଓକେ, ଆଉ କେତେ କଣ କିଲୋମିଟର ରନିଂ ହେଇଛି ବି ଟିକେ କହିଦେବେ।
ଏଟା ଅଣ୍ଡର 30,000 କିଲୋମିଟର ଚାଲିଛି।
ଓକେ, ଦେନ୍ ଆମେ ଦେଖିବା ଗୋଟେ ରେଡ୍ କଲର ର ବୁଲେଟ ବି ରହିଛି। Red colour.
Red colour bullet ଏଇଟା 2022ର ଅଛି, 1,78,000 ଟଙ୍କା ଅଛି, ଆସ୍କିଂ ପ୍ରାଇସ୍ ଅଛି, ଏଇଟା ନେଗୋସିଏବଲ ହେଇଯିବ।
ଆଉ ବୁଲେଟ ର ସବୁ ଡାଉନ ପେମେଣ୍ଟ କେତେ କଣ ରହିଯିବ?
ଡାଉନ ପେମେଣ୍ଟ ଯଦି ଏଇଟା ଆଗରୁ ବି ବଡ ଭାଇ କହିଥିଲେ, ଏଇଟା ମୁଁ ଏବେ କହୁଛି ସାନ ଭାଇ ହିସାବରେ। ସୋ ଆଗରୁ ଏଇଟା ଆପଣ 50,000 ଟଙ୍କା, 60,000 ଟଙ୍କା ଆପଣ ଯଦି ଡାଉନ ପେମେଣ୍ଟ ଦେବେ, ଏଇଟା ଆପଣ ଗାଡି ଆପଣ ଫାଇନାନ୍ସ କରିକି ଆପଣ ନାଁକୁ ନେଇପାରିବେ। ଏଗେନ୍ ମୁଁ କହୁଛି, ଗୋଟେ ଛୋଟ କଥା କହି ରଖୁଛି ଆ ଦେହରେ, ଯାହାର ସିବିଲ ସ୍କୋର ଟିକେ ଭଲ ଥିବ, ଆପଣ 50,000 ଟଙ୍କା ଦେଲେ ବି ଆପଣଙ୍କର ହେଇଯିବ, ଫାଇନାନ୍ସ ହେଇଯିବ। ସିବିଲ ସ୍କୋର ଟିକେ ଡ୍ରପ୍ ଡାଉନ ଥିଲେ ଆପଣ 60,000 ଟଙ୍କା ଦେଇକିରି ନେଇପାରିବେ, ବୁଲେଟଟାକୁ ନେଇପାରିବେ।
ଓକେ, ଦେନ୍ ଦେଖିବା ଗୋଟେ ମେରୁନ୍ କଲର ର ଗୋଟେ ଆମର ହଣ୍ଟର 350, ଏଇଟା ବୋଧେ ରିସେଣ୍ଟ?
ହଁ, ଏଇଟା 2024ର, ୟୁଥ୍ ମାନଙ୍କର ତ ଭଲ ଏଇଟା ଚାଲୁଛି ମାର୍କେଟରେ। 1,62,000 ଟଙ୍କା ଅଛି। ଏଇଟା ବି ସେଇ 45ରୁ 50,000 ଟଙ୍କା ଦେଲେ ଆପଣ ଏଇଟା ନେଇକି ଫାଇନାନ୍ସ।
ଆଉ ରନିଂ କେତେ କଣ କିଲୋମିଟର?
ରନିଂ ଏଇଟା ମାତ୍ର ଅଣ୍ଡର 10,000 କିଲୋମିଟର ଚାଲିଛି।
ଓ, ତାହେଲେ ବହୁତ ବଢିଆ ଡିଲ୍ ରହିପାରିବ।
ପୁରା ଭଲ ଅଛି।
ଓକେ, ଦେନ୍ ଆମେ ଆସିଯିବା ଗୋଟେ FZS ଉପରକୁ, କେତେ କଣ ପ୍ରାଇସ୍?
ଏଫଜେଡ୍ ଏଇଟା 2017ର ଅଛି, 58,000 ଟଙ୍କା ଅଛି। ଏଇଟା ଫାଇନାନ୍ସ ହେଇପାରିବନି, ଯାହାଫଳରେ କି 2019ରୁ ପରେ ଆପଣ ସବୁ ଫାଇନାନ୍ସ ସବୁ ମାନେ ଗାଡ଼ିରେ କରିପାରିବେ। ଏଇ ଗାଡ଼ିରେ ଏଇଟା ଆପଣ କ୍ୟାସ୍ ନେବାକୁ ପଡିବ।
2017 ରହିଛି।
17ର ଅଛି।
ଓକେ, 58 ଫାଇନାଲ ରହିଛି।
58 ଫାଇନାଲ ଅଛି, ଛୋଟ ମୋଟ ନେଗୋସିଏସନ କରିବୁ ଆମେ। କେତେବେଳେ କଷ୍ଟମର ମନକୁ ଦୁଃଖ କରିବା ପାଇଁ ଚାହିଁବୁନୁ, ଯାହା ବି ହେଲେ ଅନ୍ ଟେବୁଲ ଛୋଟ ମୋଟ ନେଗୋସିଏସନ ହେଇଯିବ, ନେଇକି ଯିବେ।
ନେଇଯାଇପାରିବ।
ଆଜ୍ଞା।
ଓକେ, ଦେନ୍ ଦେଖିବା ଗୋଟେ ଜିକ୍ସର ରହିଛି।
ଜିକ୍ସର ଏଇଟା ନେକେଡ ଜିକ୍ସର ଅଛି, 2022ର ଅଛି, 90,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଏଇଟା ବି ଆପଣ 25ରୁ 30 ଟଙ୍କା ଯଦି ଭଲ ସିବିଲ ସ୍କୋର ଯାହାର ଥିବ, ଏଇଟା ଦେଇକି ନେଇପାରିବେ।
ଓ, ଏଇଟା ଆମର ରନିଂ କେତେ କଣ ହେଇଥିବ?
ରନିଂ ଏଇଟା 10,000 ଟଙ୍କା, 10,000 ତଳକୁ ଅଛି ଏଇଟା।
ଓକେ, ଆମେ ଯେତେ ସବୁ ବାଇକ୍ ଦେଖିଲୁ, ସବୁ ଫାର୍ଷ୍ଟ ଓନର ଅଛି?
ସବୁ ଫାଷ୍ଟ ଓନର ଅଛି। ଓନ୍ଲି ଗୋଟିଏ ବାଇକ୍ I think ଗୋଟେ ସ୍କୁଟିର ଅଛି, ସେଇଟା ସେକେଣ୍ଡ ଓନର ଅଛି। ନହେଲେ ଅଲମୋଷ୍ଟ 99% ଆପଣଙ୍କୁ ସବୁ ଫାଷ୍ଟ ଇଏ ମିଳିବ ଆପଣଙ୍କୁ।
Second owner ଅଛି। ଓକେ, ଦେନ୍ ଦେଖିବା ଆମର ଗୋଟେ ପୁରୁଣା ଏନଟର୍କ ରହିଛି 125, ଏବେ ଯୋଉ 150 ବାହାରିଛି, ଏଇଟା ତାର ତଳ ମଡେଲ।
ଏଇଟା 2022ର ଅଛି, 68,000 ଅଛି ପ୍ରାଇସ୍ ଅଛି ଏଥିରେ। ଆପଣ ଏଇଟା ବି ସେଇ 25ରୁ 30 ଟଙ୍କା ଯଦି ଦେବେ ଡାଉନ ପେମେଣ୍ଟ, ଏଇଟା ନେଇକି ଯାଇପାରିବେ। ଆଉ ଏଇଟା ବି ନେଗୋସିଏସନ ହବ, ଛୋଟ ମୋଟ ସବୁଥିରେ ନେଗୋସିଏସନ ହବ।
ଏତେ ଡାଉନ ପେମେଣ୍ଟ ରହିଛି?
ହଁ, ଡାଉନ ପେମେଣ୍ଟ 30 ଟଙ୍କା ଆପଣ ଦେଲେ ନେଇପାରିବେ।
ନେଇପାରିବେ। ଓକେ, ଦେନ୍ ଦେଖିବା ନେକ୍ସଟ ଆମର କଣ ରହିଛି ଏଇଟା?
ଏଇଟା ହେଲା ଏରକ୍ସ ଅଛି, ୟାମା ଏରକ୍ସ, ଯୋଉଟା କି ମାନେ ଭଲ ଗାଡିଟା, ଏଇଟା ଜେନେରେସନ ଭଲ ଚାଲୁଛି। ଆଉ ୟାମାର ତ ଆପଣ ଜାଣିଥିବେ ଟିକେ ଭଲ ମାନେ ଦମଦାର ଗାଡି, ଆଉ ଏଇଟା ବି ଟିକେ ୱେଟ୍ ଗାଡିଟା ଭଲ ଇଏ। ଏଇଟା ଅଛି 2022ର, 85,000 ଟଙ୍କା ପଡିବ।
ଆଉ ଏତେ ଡାଉନ ପେମେଣ୍ଟ କେତେ କଣ?
ଡାଉନ ପେମେଣ୍ଟ ସେ 30,000 ଟଙ୍କା ଦେଲେ ଆପଣ ନେଇପାରିବେ।
30,000?
30ରୁ 35,000 ଟଙ୍କା ଭିତରେ ନେଇପାରିବେ।
ସ୍କୁଟିର ସବୁ 30-40 ହଜାର ଅଣ୍ଡରରେ ହିଁ ଡାଉନ ପେମେଣ୍ଟ ରହିଛି। ଓକେ, ଦେନ୍ ଦେଖିବା ଗୋଟେ ବର୍ଗମ୍ୟାନ ରହିଛି।
ବର୍ଗମ୍ୟାନଟା ଆପଣଙ୍କର ଅଛି 2023ର ଅଛି, 78,000 ଅଛି। ଏଇଟା ତ ୟୁଥ୍ ମାନଙ୍କର ଆଜିକା ଡେଟ୍ରେ ବହୁତ ଭଲ ଚାଲିଛି। ଆଉ ଷ୍ଟ୍ରେନ୍ଥ ଗାଡିଟା ବି ଆଉ ମାଇଲେଜ ୱାଇଜରେ ବି ଭଲ।
ବହୁତ ଭଲ।
35ରୁ 40 ଅଛି। ଆପଣ ଏଇଟା ନେଇପାରିବେ। ଏଇଟା 30ରୁ 35 ଟଙ୍କା ଦେଲେ ଆପଣ ନେଇପାରିବେ।
78,000 ଫାଇନାଲ ରେଟ୍ ଅଛି।
ଆଜ୍ଞା।
ଓକେ, ଦେନ୍ ଦେଖିବା ଗୋଟେ ପ୍ଲେଜର ରହିଛି, କେତେ ରହିଛି?
ପ୍ଲେଜର ଏଇଟା ଅଛି 2017ର, 37,000 ଟଙ୍କା ଅଛି। ଗାଡି ପୁରା ଅପ୍ ଟୁ ଡେଟ୍ ହେଇକି ଅଛି। ଏନି ହାଉ ଆମ ପାଖରେ ତ ସବୁ ଗାଡି ଅପ୍ ଟୁ ଡେଟ୍ ହେଇକି ରହେ, ଆପଣ ଜାଣିଥିବେ ପୁରୁଣା ଭିଡ଼ିଓରୁ ବି।
ଆଉ ଏଇଟା ଆପଣ 37,000 ଟଙ୍କା ଦେଲେ ଏଇଟା କ୍ୟାସ୍ ନେବେ, ଏଇଟା ଫାଇନାନ୍ସ ହେଇପାରିବ।
ଓକେ, 2017 ମାନେ 9 ବର୍ଷର ଗାଡ଼ି ପାଖାପାଖି ରହିଛି। ଆଉ ରନିଂ କେତେ କଣ କରିଥିବ ଏଇଟା?
ରନିଂ ଏଇଟା 35,000 ପରେ ଟିକେ ଥିବ। ଏଇଟା ଯାହା ବି ଟିକେ ପୁରୁଣା ଗାଡ଼ି ହେଇଗଲାଣି ବହୁତ ଦିନର, 35,000 ଉପରେ ଥିବ ଟିକେ।
ଉପରେ ଅଛି। ଓକେ, ଦେନ୍ ଦେଖିବା ଆମର ଗୋଟେ ଆକ୍ଟିଭା, କେତେ କଣ ପ୍ରାଇସ୍?
ଆକ୍ଟିଭା ଏଇଟା 5G ଅଛି, 2018ର, 55,000 ଟଙ୍କା ପଡ଼ିବ। ଗାଡ଼ି ପୁରା ମିଣ୍ଟ କଣ୍ଡିସନ ଅଛି, ନୋ ଗୋଟେ ବି ସିଙ୍ଗଲ ସ୍କ୍ରାଚ ବି ନାହିଁ, ପୁରା ଗାଡ଼ି ନ୍ୟୁ କଣ୍ଡିସନ ଅଛି।
55 ମାନେ ଏଟାକୁ ପୁରା ଫୁଲ ପେମେଣ୍ଟ ହିଁ ନେବାକୁ ପଡ଼ିବ।
ଫୁଲ ପେମେଣ୍ଟରେ ଏଇଟା ନେବାକୁ ପଡ଼ିବ।
ଓକେ, ଦେନ୍ ଦେଖିବା ଆମର ଗୋଟେ ଜୁପିଟର ରହିଛି ରେଡ୍ କଲର।
ଜୁପିଟର ଏଇଟା 2019ରେ ଅଛି, 56,000 ଟଙ୍କା ଅଛି। ଗାଡ଼ି ପୁରା ମିଣ୍ଟ କଣ୍ଡିସନ ଆଉ ଟାୟାର ଟ୍ୟୁବ୍ ଆଣ୍ଡ ଆପଣ ଦେଖିପାରୁଥିବେ ବଡିର ଲୁକ୍ କଣ୍ଡିସନ ବି ବହୁତ ଭଲ ଅଛି। ଏଇଟା ଯାହା ଅଳ୍ପ ଅଳ୍ପ ନେଗୋସିଏସନ ବି ହେଇଯିବ ଆପଣଙ୍କୁ। ଏଇଟା ବି ସେ 25ରୁ 30 ହଜାର ଟଙ୍କା ଦେଲେ ଆପଣ ଫାଇନାନ୍ସ କରି ନେଇପାରିବେ।
ଓକେ, 56,000 ହିଁ ଫାଇନାଲ ପ୍ରାଇସ୍ ଅଛି। ଓକେ, ଦେନ୍ ଦେଖିବା ଆମର ଗୋଟେ ଡିଓ ରହିଛି।
ହୋଣ୍ଡା ଡିଓ 2019ର ଅଛି, 55,000 ଟଙ୍କା ଆସ୍କିଂ ପ୍ରାଇସ୍ ଅଛି। ଗାଡ଼ି ବି ମିଣ୍ଟ କଣ୍ଡିସନ ଅଛି, ଆ ଦେହରେ କିଛି ବି କାମ ନାହିଁ, ଗୋଟେ ଟଲରେନ୍ସ ବି କାମ ନାହିଁ। ଆପଣ ଏଇଟା ବି ସେ 25ରୁ 30 ହଜାର ଟଙ୍କା ଦେଲେ ନେଇକି ଯାଇପାରିବେ।
ଓକେ, ନେକ୍ସଟ ଆଉ ଗୋଟେ ବ୍ଲାକ୍ କଲର ଜୁପିଟର ରହିଛି।
ଜୁପିଟରଟା ଏଇଟା ଅଛି 2021ର, ଯୋଉଟା କହୁଥିଲି ମୁଁ, ଏଇଟା ସେକେଣ୍ଡ ଓନର ଅଛି। ସମଟାଇମ୍ସ ଲୋକ କିଣନ୍ତି ବିକନ୍ତି। ସୋ ଏଇଟା 52,000 ଟଙ୍କା ଅଛି। ଏଇଟା ବି ଆପଣ 30ରୁ ମାନେ 25ରୁ 30 ହଜାର ଟଙ୍କା ଦେଲେ ଆପଣ ଫାଇନାନ୍ସ କରିକି ନେଇପାରିବେ।
ଓକେ, ଯଦି ଆପଣ 30,000 ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, ତାହେଲେ 22,000 ରେଷ୍ଟ ଆମାଉଣ୍ଟ ସବୁ ରହିବ।
ଲୋନ୍ କରିକି ନେଇପାରିବେ।
ଲୋନ୍। ଓକେ, ଦେନ୍ ଦେଖିବା ଆଉ ଗୋଟେ ଜୁପିଟର।
ଏଇଟା 2018ର BS4 ଅଛି, 55,000 ଟଙ୍କା ପଡ଼ିବ। ଏଇଟା ବି ସେ ଆପଣ ଫାଇନାନ୍ସ କରିକି ନେଇପାରିବେ।
ରନିଂ କେତେ କଣ ରହିଛି?
ରନିଂ ଅଣ୍ଡର 30,000 କିଲୋମିଟର, ଯୋଉଟା କହୁଥିଲି ଏଇଟା ଅଣ୍ଡର ସେ ଏଇଟା 40,000 କିଲୋମିଟର ଅଛି।
ଓକେ, ଦେନ୍ ଦେଖିବା ଗୋଟେ ୟମାର ଗୋଟେ ସ୍କୁଟିଟା ଅଛି, କେତେ ରହିଛି ପ୍ରାଇସ୍ ଏଇଟା?
ଏଇଟା ଅଛି ଆପଣ 2021ର, 62,000 ଟଙ୍କା ଗାଡ଼ି ରେଟ୍ ଅଛି। ଗାଡ଼ି ବି ପୁରା ମିଣ୍ଟ କଣ୍ଡିସନ, ଗୋଟେ କାମ ବି ନାହିଁ ଗାଡ଼ିର।
ଓକେ, ଠିକ ଅଛି। ଦେନ୍ ଦେଖିବା ନେକ୍ସଟ ଆଉ ଗୋଟେ ଫାସିନୋ ରହିଛି।
ୟାମା ଫାସିନୋ 2022ର ଅଛି, 65 68,000 ଟଙ୍କା ଏଇଟା ଅଛି। ଏଇଟା ବି ଆପଣ ସେଇ 30,000 ଟଙ୍କା ଦେଲେ ଆପଣ ଡାଉନ ପେମେଣ୍ଟ ଦେଇକି ନେଇପାରିବେ।
ଓକେ, ଦେନ୍ ଆସିଯିବ ଆମର ଆକ୍ସେସ୍ 125, ଯୋଉଟା କି ମାଇଲେଜ ବହୁତ ଭଲ ଦିଏ ଆଉ ଲୋକ ବହୁତ ପସନ୍ଦ ବି କରନ୍ତି।
ହଁ, ଲୋକଟା ଏଇଟା ଅଛି 2022ର, 66,000 ଟଙ୍କା ଅଛି। ଏଇଟା ଆପଣ ସେଇ 30ରୁ 35 ଟଙ୍କା ଦେଲେ ଡାଉନ ପେମେଣ୍ଟ କରିକି ନେଇପାରିବେ। ଯାହାର ଭଲ, ଏଗେନ୍ କହି ରଖୁଛି, ଯାହାର ଫାଇନାନ୍ସ ମାନେ ଯୋଉଟା କରିବା ପାଇଁ ଚାହୁଁଛନ୍ତି, ସିବିଲ ସ୍କୋର ଭଲ ଥିବ, ଆପଣ 25,000 ଟଙ୍କା ବି ଦେଲେ ହେଇପାରିବ। ଯଦି ସିବିଲ ସ୍କୋର ଟିକେ ଡାଉନ ଥିବ, ଦେନ୍ ଟିକେ ଆମକୁ ପ୍ରୋବ୍ଲେମ ହବ, ମେ ବି କଟି ଯାଇପାରେ, ପରେ ଆପଣ ଦୁଃଖିତ ହେଇ ଯାଇପାରିବେ। ସେଥିପାଇଁ ଆମେ କହୁଛୁ କି ଆପଣ ସିବିଲ ସ୍କୋର ଭଲ ରଖନ୍ତୁ, ଗାଡ଼ି ଆସିକି କମ ପଇସାରେ ଦେଇକି ନେଇକି ଯାଇପାରିବେ।
ଓକେ, ଦେନ୍ ଆସିବା ଆମର ପଲସର 150।
ଏଇଟା ହଁ, 2023ର ଅଛି, 85,000 ଟଙ୍କା ଅଛି।
ଡେଫିନେଟଲି ମେଲ୍।
ଗାଡ଼ି ପୁରା ନ୍ୟୁ କଣ୍ଡିସନରେ ଅଛି। 23ର ଗାଡ଼ି, 2-3 ବର୍ଷର ଗାଡ଼ି ମାତ୍ର, ଥୁଆ ପୁରୁଣା ଏଇଟା ଆଉ।
ଓକେ, ଦେନ୍ ଆର ଆମେ ଯଦି ଦେଖିବା ଡାଉନ ପେମେଣ୍ଟ, କେତେ କଣ ଡାଉନ ପେମେଣ୍ଟ ରହିଛି?
ଏଇଟା ବି ସେଇ 35,000 ଟଙ୍କା ଦିଅନ୍ତୁ, ଯଦି ସିବିଲ ସ୍କୋର ଭଲ ଥିବ, 30ରୁ 35 ଟଙ୍କା ଦେଲେ ଆପଣ ନେଇକି ଯାଇପାରିବେ।
35,000 ତ ଦଉଛନ୍ତି, ଆଉ ରେଷ୍ଟ 50,000 ଆମର
ରେଷ୍ଟ ଯାହା 50,000 ହେଲେ ତା ଦେହରେ ଲୋନ୍ କରିଦେବା, ନେଇଯିବେ ଆଉ।
ଦେନ୍ ଦେଖିବା ଆଉ ଗୋଟେ 150।
ଏଇଟା ଆକ୍ଚୁଆଲି ହଁ, ଏଇଟା ହଁ, 150ଟା 2019ର, 65,000 ଟଙ୍କା ଅଛି।
ଓକେ, ଓନର ସିରିଏଲ 1 ହିଁ ରହିଛି।
ସବୁ ୱାନ୍।
ଓକେ, ଆଉ କେତେ କଣ ରନିଂ କରିଥିବ ଏସବୁ ଗାଡ଼ି?
ଏଇଟା ଅଣ୍ଡର ମୁଁ କହି ରଖିଲି, ଏଇଟା ସବୁ ଗାଡ଼ି ପ୍ରାୟ ମୋର 30ରୁ 40 ହଜାର ଅଣ୍ଡର ତଳକୁ ରହୁଛି, ଉପରୁ ରଖୁନି, କାହିଁକିନା ମୁଁ ଅଧିକ ରନିଂ ଗାଡ଼ି ଟିକେ ରଖୁନି, କାହିଁକିନା ବହୁତ ଲୋକ କଷ୍ଟମର ଟିକେ କଲ୍ ଆସୁଛି କି ନାଇଁ ସାର୍, ଗାଡ଼ିଟା ଅଧିକ ଚାଲିଛି, ଟିକେ ଡିଫେକ୍ଟ ଦଉଛି। ବହୁତ କମ ଏଇଟା ତ ହୁଏ, ଆମେ ଫିର ବି ତାକୁ ଯେତେ ମିନିମାଇଜ କରିପାରିବୁ କରିକି ସେଥିପାଇଁ କମ ଦିନର ଗାଡ଼ି ରଖୁଛୁ।
ଯେତେ କମ ରନିଂ ହେଇଥିବ, ଇଞ୍ଜିନ ସେତେ ଟିକେ ବେଟର ଥିବ।
so that ବେଟର ଥିବ।
ଦେନ୍ ଦେଖିବା ଆଉ ଗୋଟେ 150 ରହିଛି।
ଏଇଟା 150 ନୁହଁ ଆକ୍ଚୁଆଲି, ଏଇଟା 180। ଏଇଟା ଷ୍ଟିକରିଂ ଅଛି ଆଣ୍ଡ କଲର ବି ଅଛି। ଗାଡ଼ି ପୁରା ଏକ ନମ୍ବର A1 condition ଅଛି।
ଓକେ, 180 ରହିଛି।
180 ଲାଇକ୍ ଫିଲ୍ ତମକୁ ଲାଗିବ ଏଇଟା 220 ଭଳିଆ, ଡବଲ ସିଟ୍ ବି ଅଛି ୟାର।
ଓକେ ଓକେ
ଆଉ ଗାଡ଼ି ପୁରା ମିଣ୍ଟ କଣ୍ଡିସନ ଅଛି ଏଇଟା। ଏଇଟା ଆପଣଙ୍କର 2017 ଅଛି, 60,000 ଟଙ୍କା ଅଛି।
60,000 ରହିଛି।
60,000।
ଏଇଟା ଆମର ନେଗୋସିଏସନ କିଛି କରିହେବ?
ଏଇଟା ନେଗୋସିଏସନ 100% ହବ। ଆଉ ଏଇଟା ବି କ୍ୟାଶ ନେବାକୁ ପଡିବ, ଏଇଟା ଫାଇନାନ୍ସ ହେଇପାରିବ।
ହେଇପାରିବନି। 2017 ରହିଛି ଏଇଟା।
17 ଅଛି।
ଓକେ, ନେକ୍ସଟ ଦେଖିବା ଗୋଟେ 125 ରହିଛି, ବ୍ଲୁ ଆଉ ବ୍ଲାକ୍ କଲର।
ବ୍ଲୁ ଆଉ ବ୍ଲାକ୍ କଲର, ଏଇଟା 75,000 ଟଙ୍କା ପଡିବ, 2023ର ଅଛି, ଗାଡ଼ି ମିଣ୍ଟ କଣ୍ଡିସନ ଅଛି ପୁରା।
ଓକେ, ମାନେ 2023 ମାନେ 3 ବର୍ଷର ହିଁ ଗାଡ଼ି ଅଛି।
ତିନି ବର୍ଷର ଗାଡ଼ି ଆଉ।
ଓକେ, ଦେନ୍ ଦେଖିବା ଗୋଟେ ଆମର 220 ରହିଛି।
220, ଏଇଟା ତ ସବୁଠୁ ଚାହିଦା ଭଲ ଗାଡ଼ି, 68,000 ଅଛି, 2017ର। ଏଗେନ୍ ମୁଁ କହି ରଖୁଛି, ଆ ଦେହରେ ଆମେ ଗୋଟେ ଟାୟାର ପକେଇକି ଦେବୁ, କାହିଁକିନା ଆପଣ ଜାଣିଛନ୍ତି ପୂର୍ବ ଭିଡ଼ିଓରେ ବି ଆମେ ଯେକୌଣସି ଯାହା କହିଥାଉ କଷ୍ଟମରକୁ, ସେୟା ଆମେ ଦବାର ଫୁଲଫିଲ୍ ସେଟା କରିକି ହିଁ ଦଉ। କାହିଁକିନା ଏଟା ଟାୟାର ନାହିଁ, ଆମେ ଏଟା ଟାୟାର ପକେଇକି ଦବୁ। 68,000ରେ ଆମେ ପକେଇକି ଦବୁ।
ପକେଇକି ଆପଣ।
ଆଜ୍ଞା।
ଠିକ ଅଛି, ନେକ୍ସଟ ଏପଟକୁ ପଳେଇ ଆସିବା ଆମର ଯୋଉ ସ୍ପୋର୍ଟସ ସେକ୍ସନକୁ, ଯୋଉଟା R15 ରହିଛି, କେତେ ରହିଛି?
R15 ଏଇଟା 2025ର ଅଛି, ମାତ୍ର ଗୋଟେ ବର୍ଷର ଗାଡ଼ି ବି ନୁହଁ, ଏଇଟା 11 ମାସର ଗାଡ଼ି। ଏଇଟା 1,48,000 ଟଙ୍କା ଅଛି, ପୁରା ମିଣ୍ଟ କଣ୍ଡିସନ, ନ୍ୟୁ କଣ୍ଡିସନ। ଆଉ ଏଇଟା 10,000 କିଲୋମିଟର ଅଣ୍ଡର, 10 8,000 ସବୁ ଚେଞ୍ଜ ଚାଲିଛି ଏଇଟା।
ତ ଏଇଟା ଗୋଟେ ବେଷ୍ଟ ଡିଲ୍ ରହିପାରେ।
ହଁ, ବେଷ୍ଟ ରହିପାରେ।
ଓକେ, କାରଣ 2025ର ଗାଡ଼ି ରହିଛି, ବର୍ଷେ ବି ହେଇନି, 11 ମାସର ରହିଛି। ଆଉ R15 ଯଦି ଆପଣ ନୂଆ କିଣୁଛନ୍ତି, ମୁଁ କହି ରଖୁଛି 2+ ପଡ଼ିବ, 2.5 ବି ପଡ଼ିଯାଉଛି।
2.30 ଏଇନା ଟିକେ ରେଟ୍ ଯୋଉ କମି ଯାଇଥିଲା।
କମି ଯାଇଥିଲା, ଆଜ୍ଞା।
2.35।
ନେକ୍ସଟ ଆଉ ଗୋଟେ ଦେଖିଦେବା R15 କେତେ ରହିଛି?
ଏଇଟା 2018ର ଅଛି, 1,08,000 ଟଙ୍କା ପଡିବ।
1,08,000।
ହଁ।
ଦର୍ଶକ ବନ୍ଧୁ, ଆପଣ ଆସିଲେ ନେଗୋସିଏସନ କରିକି ନେଇପାରିବେ।
ନେଗୋସିଏସନ ହେଇଯିବ। ଏଇଟା ଟିକେ ଅଧିକ, ଏ ଯୋଉ ଲକ୍ଷେ ଟଙ୍କା, ମାନେ ଆଭବ ଲକ୍ଷେ ଟଙ୍କା ଗାଡିରେ ଆପଣ ଏଇଟା ଟିକେ 40ରୁ 45 ହଜାର ଟଙ୍କା ଯେତେବେଳେ ଡାଉନ ପେମେଣ୍ଟ ଦେବେ, ଆପଣ ପାଇଁ ଭଲ, କାହିଁକିନା ଅଧିକ ସୁଧ ବି ଲାଗିବନି। ଆପଣ ଇଣ୍ଟରେଷ୍ଟ କଣ ପାଇଁ ଦେବେ ଲେଟ୍ସ
ମାନେ ଡାଉନ ପେମେଣ୍ଟ ଯେତେ ଅଧିକ ରଖିବେ, ଲୋନ ଆମାଉଣ୍ଟ ଇଣ୍ଟରେଷ୍ଟ ଲାଗେ।
ଲୋ ଆମାଉଣ୍ଟ କରିକି, ହଁ, ଆପଣ
ଓକେ, ଦେନ୍ ଦେଖିବା ଆମର ଗୋଟେ ଆରସି ରହିଛି।
ଆରସି 125 ଅଛି। ଏଇଟା 2022ର, 1,35,000 ଟଙ୍କା ଅଛି ଗାଡି।
ଓକେ, ଦେନ୍ ଦେଖିବା ଗୋଟେ F25 ଆମର ପଲସର ପ୍ରାଇସ୍ କେତେ ରହିଛି?
F25 2022 ଅଛି। ଏଇଟା ଜଷ୍ଟ ଏଇଟା ଥୁଆ ପୁରୁଣା ଘରେ ଜଷ୍ଟ ଥୁଆ ହେଇଥିଲା ଗୋଟେ କଷ୍ଟମରର। କଷ୍ଟମର ସେ ବାହାରୁ ପଳେଇଲେ, ଏଇଟା ଦେଇଦେଲେ। ମାତ୍ର 5000 କିଲୋମିଟର ଚାଲିଛି, 1,15,000 ଟଙ୍କା ପ୍ରାଇସ୍ ଅଛି।
22ର ଗାଡି, ଟାୟାରରୁ ହିଁ ଜଣା ପଡିଯାଉଛି, ମାନେ ବେଶୀ ରନିଂ ହେଇନି ଗାଡିଟା।
ରନିଂ ହେଇନି, ମାତ୍ର 5000 କିଲୋମିଟର। ଯିଏ ନବ ଗୋଟେ ଶୋରୁମ କଣ୍ଡିସନର ଗାଡି ନେଇକି ଯାଇପାରିବେ।
ଓକେ, ନେକ୍ସଟ ଦେଖିବା ଆଉ ଗୋଟେ NS 125, କେତେ ରହିଛି price?
NS 125 ଏଇଟା ଅଛି 2022ର ଅଛି, 82,000 ଟଙ୍କା ଅଛି। ଏଇଟା ପୁରା ମିଣ୍ଟ କଣ୍ଡିସନ ବି ଅଛି।
ଓକେ, ମାନେ
ଏଇଟା ଆପଣ ବି ସେଇ 30ରୁ 35 ହଜାର ଟଙ୍କା ଦେଲେ ଆପଣ ଏଇଟା କରିନେଇ ଯାଇପାରିବେ।
ଓନର ସିରିଆଲ 1 ହିଁ ରହିଛି?
ସବୁ ୱାନ୍।
20 ଯୋଉ 82,000 ରହିଛି।
82,000।
ଆଉ ନେଗୋସିଏସନ କିଛି ହେଇପାରିବ?
ହବ, ନେଗୋସିଏସନ ହବ।
ଓକେ, ଦେନ୍ ଆସିବା ଗୋଟେ NS 200 ଗୋଟେ।
NS 200, ଯୋଉଟା କି ୟୁଥର ଆଜିକା ଡେଟ୍ରେ ମାନେ ସବୁଠୁ ଚାହିଦା ଗାଡି। ଆଉ ଏଇଟା ଲୋକ ବି ବହୁତ ଡିମାଣ୍ଡ ଗାଡି ଏଇଟା। ଇଏ ସବୁବେଳେ ଆମ ପାଖରେ ଆସିଲେ, ଆଜି ଆସିଲେ 2 ଦିନ ଭିତରେ ବିକ୍ରି ବି ହେଇଯାଉଛି। ଏଇଟା 95,000 ପ୍ରାଇସ୍ ଅଛି। ଏଇଟା ନେଗୋସିଏସନ ଟେବୁଲ ନେଗୋସିଏସନ ହେଇଯିବ।
ହେଇପାରିବ। ଆଉ ଡାଉନ ପେମେଣ୍ଟ ସବୁ NS?
ହେଇଯିବ। Down payment ସେ ଆପ୍ରୋକ୍ସିମେଟଲି ଆପଣ 40ରୁ 45 ହଜାର ଟଙ୍କା ଗୋଟେ ଦେଇକି ଚାଲନ୍ତୁ।
45,000।
ହଁ, ଦେଇକି ଚାଲନ୍ତୁ, ସୋ that ଆପଣ ହେଇଯିବ।
ଓକେ, ଦେନ୍ ଦେଖିବା ଆମର ହିରୋର ଏକ୍ସଟ୍ରିମ୍ ରହିଛି।
ହିରୋର ଏକ୍ସଟ୍ରିମ୍ ଏଇଟା 2022ର ଅଛି, 68,000 ପ୍ରାଇସ୍ ଅଛି। ଏଇଟା ବି ପୁରା ମିଣ୍ଟ କଣ୍ଡିସନ ଗାଡି ଅଛି। ଯିଏ ବି ନବ, ଏଇଟା ଶୋରୁମ କଣ୍ଡିସନ ଗାଡି ଅଛି।
ଓକେ, ନେକ୍ସଟ ଆସିବା ଆପାଚି ଉପରକୁ।
ଆପାଚି ଏଇଟା 2022ର ଅଛି, 85,000 ଟଙ୍କା ପଡିବ।
160।
ଗାଡି ବି ମିଣ୍ଟ କଣ୍ଡିସନ ଅଛି। ଆଜି ଆସି ଏଇଟା ପହଞ୍ଚେ, ଗାଡି ଟିକେ ସର୍ଭିସିଂ ହେଇନି, ଟିକେ ସର୍ଭିସିଂ ଫର୍ଭିସିଂ ହେଇକି ଥୁଆ ହବ।
ଓକେ, ନେକ୍ସଟ ଆଉ ଗୋଟେ 160 ଉପରକୁ ଆସିବା।
ଏଇଟା ବି ଅଛି 2021 ଲାଷ୍ଟ ଲେସ୍ 22ରେ ଭାବନ୍ତି। ଏଇଟା ବି ସେ 85,000 ଟଙ୍କା ଅଛି, ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ହେଇପାରିବ। ଓକେ, ଦେନ୍ ଆସିବା ଆମର ଗୋଟେ ୟୁନିକର୍ନ ଉପରକୁ।
ୟୁନିକର୍ନ ଆପଣ ତ ଜାଣିଥିବେ, ମାନେ ସବୁବେଳେ ଚାହିଦା ଗାଡି, ଭଲ ଗାଡି ଏଇଟା।
ଭଲ ମାଇଲେଜ।
ଆଉ ଏଇଟା 2018ର ଅଛି, 66,000 ଅଛି।
60। ଆଉ ଅନ୍ ଟେବୁଲ କିଛି?
ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ଓକେ, ନେକ୍ସଟ ଆସିବା ଆମର HF deluxe.
ଏଇଟା 58,000 ଟଙ୍କା ରହିବ, 2022ର। ଏଇଟା ତ ଆପଣ ଜାଣିଥିବେ, ଲୋକାଲ ଲୋକ ପାଇଁ ଏଇଟା ବହୁତ ଚାହିଦା ଗାଡି। ଏସବୁ ଗାଡି ଆଜି ଆସିଲେ କାଲି ବିକ୍ରି।
କାଲି ବିକ୍ରି ହେଇଯିବ।
ତ ସେଥିପାଇଁ କି ଏଇଟା ବି ଆପଣ ଇଏ କରିକି ନେଇପାରିବେ, ଫାଇନାନ୍ସ କରିକି ନେଇପାରିବେ।
ନେକ୍ସଟ ଆଉ ଗୋଟେ HF deluxe ରହିଛି, କେତେ କଣ ପ୍ରାଇସ୍ ରହିଛି?
ଏଇଟା ହେଲା 2023ର, 68,000 ପଡ଼ିବ। ମିଣ୍ଟ କଣ୍ଡିସନ ଗାଡି ଅଛି, ଆପଣ ଦେଖିବେ ପାରିବେ। ଗୋଟେ ମାନେ ଗୋଟେ ସ୍କ୍ରାଚ୍ ବି ନାହିଁ ଆ ଦେହରେ। ଟାୟାର ଟୁ ଲଗେଇକିରି, ବଡି କଣ୍ଡିସନ ଟୁ ଲଗେଇକି ପୁରା ମିଣ୍ଟ କଣ୍ଡିସନ ଅଛି।
ଓକେ, ଦେନ୍ ଆସିବା ଆମର HP ଉପରକୁ।
HP, ଏଇଟା ତ HP ଆଜିକା ଡେଟ୍ରେ ଗୋଟେ ଭଲ ଗାଡି, ଯାହା ଫଳରେ କି ଏଇଟା ଗୋଟେ ମାନେ ମାଇଲେଜରେ ହଉ ୟା ଗାଡିର ଷ୍ଟ୍ରେନ୍ଥ ହଉ, ବହୁତ ଭଲ ଅଛି। 2022ର, 72,000 ଟଙ୍କା ଏଇଟା ପଡ଼ିବ। ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ହଁ।
ଆଉ ଏସବୁ
ଏଇଟା ବି ଫାଇନାନ୍ସ, ଇଏ ଆ ଦେହରେ ଫାଇନାନ୍ସ ଆପଣ ଗୋଟେ 25-30 ଟଙ୍କା ଧରିକି ଚାଲନ୍ତୁ, ଇଏ ହେଇଯିବ।
ଓକେ, ଦେନ୍ ଗୋଟେ ସାଇନ୍ ଉପରକୁ ଆସିବା।
ସାଇନ୍ ଅଛି, ₹70,000 ଅଛି, which is like ଆପଣଙ୍କର ଏଇଟା 2022ର ଅଛି, ମିଣ୍ଟ କଣ୍ଡିସନ ଗାଡି ଅଛି, ନୋ ଗାଡିରେ କିଛି କାମ ବି ନାହିଁ, ଆପଣ ଏଇଟା ନେଇପାରିବେ।
ଓକେ, ଦେନ୍ ଦେଖିବା ଆମର Splendor plus.
Splendor plus again ଏଇଟା ହେଲା ଆପଣଙ୍କର ଅଛି 55,000 ଅଛି, 2019ର ଗାଡି ଅଛି। ଗାଡି ମିଣ୍ଟ କଣ୍ଡିସନ ଅଛି, ଆପଣ ନେଇପାରିବେ ଏଇଟାକୁ ବି ଗୋଟେ 20-25 ଟଙ୍କା ଦେଲେ ନେଇକି ଯାଇପାରିବେ।
ଓକେ, ଦେନ୍ ଦେଖିବା ଆମର ଗ୍ଲାମର, ଯୋଉଟା କି ପୁରୁଣା ମଡେଲଟା।
ଗ୍ଲାମର BS4 ଆଜିକା ଡେଟ୍ରେ ତ ବହୁତ କମ ମିଳୁଛି, ଏ ଗାଡି ସବୁ ମିଳୁନି। ଏଇଟା ଗାଡି କଲର ରିପେଣ୍ଟ ବି ହେଇଛି, ବହୁତ ଅରିଜିନାଲ କଲର ଭଳିଆ ପୁରା ଆପଣ ବି ଦେଖିପାରିବେ। ଏ ଗାଡି 55,000 ଟଙ୍କା ପଡିବ ଆପଣଙ୍କୁ, 2019ର ଅଛି।
ଆଉ ଗ୍ଲାମର ଜାଣିଥିବେ, ପୁରୁଣା ମଡେଲ ସମସ୍ତେ ପ୍ରାୟ ଖୋଜୁଛନ୍ତି।
ଲୋକ ଏଟା ଖୋଜୁଛନ୍ତି, ମିଳୁନି ମାର୍କେଟରେ।
ମାର୍କେଟରେ ମିଳୁନି। ଓକେ, ଦେନ୍ ଦେଖିବା ହିରୋର ସ୍ପ୍ଲେଣ୍ଡର, ସୁପର ସ୍ପ୍ଲେଣ୍ଡର।
ସୁପର ସ୍ପ୍ଲେଣ୍ଡର ଏଇଟା 2021ରେ ଅଛି, 62,000 ଟଙ୍କା ପଡିବ।
62,000। ଆଉ ଡାଉନ ପେମେଣ୍ଟ କେତେ କଣ?
ଡାଉନ ପେମେଣ୍ଟ ଆଦେହରେ ସେଇ 25ରୁ 30 ଟଙ୍କା, ଯଦି ସିବିଲ ସ୍କୋର ଭଲ ଥିବ, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
25-30 ହଜାର। ଓକେ, ଦେନ୍ ଆସିବା ଯେ TVS ର।
TVS ରେଡନ୍, TVS ରେଡନ୍ 2023ର, 65,000 ଟଙ୍କା ପଡିବ। ଗାଡି ପୁରା ମିଣ୍ଟ କଣ୍ଡିସନ, ନୂଆ ପୁରା ଅଛି, ଆପଣ ଦେଖି ବି ପାରିବେ, ନ ଗୋଟେ ଖରଚ ବି ନେଇ ଆ ଦେହରେ। ପୁରା
ଦେନ୍ ଆସିବା ଆମର ମାଇଲେଜ ର କିଙ୍ଗ ବଜାଜ।
ମାଇଲେଜ ର କିଙ୍ଗ, ହଁ। ଏଇଟା ହେଲା ଅଛି 2021ର, ₹40,000 ଅଛି। ନେଗୋସିଏସନ ଅନ୍ ଟେବୁଲ ହେଇଯିବ।
ଓକେ, ଠିକ ଅଛି। ଦେନ୍ ଆସିବା ଆମର ଆଉ ଗୋଟେ ଗାଡି ରହିଛି ୟମାର।
ୟାମାର ରୟାଲ ଏଇଟା ସାଲୁଟ, ୟାମା ସାଲୁଟ। ବହୁତ ପୁରୁଣା ଗାଡି କିନ୍ତୁ ବହୁତ ଭଲ, ମାନେ ଛୋଟ ଗାଡି, ମାନେ RX ଭଳିଆ ଗାଡି ଏଇଟା।
Salute RX।
ଏଇଟା 2018ର ଅଛି। ଏଇଟା 35 ଟଙ୍କା ପ୍ରାଇସ୍ ଅଛି। ଏଇଟା ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଆଉ ଏଇଟା କ୍ୟାସରେ ବି ନେବାକୁ ପଡ଼ିବ, ଫାଇନାନ୍ସ ହବନି, ହଁ।
Cash ରେ ନେବାକୁ ପଡ଼ିବ। ଓକେ, ଏଇଟା ଫାର୍ଷ୍ଟ ଓନର ରହିଛି କିନ୍ତୁ?
ସବୁ ଫାଷ୍ଟ ଓନର, ସବୁ ଫାଷ୍ଟ ଓନର, କିଛି ସେକେଣ୍ଡ ଓନର ନାହିଁ।
ଠିକ ଅଛି। ଏବେ ଆସିବା ଆମର ଯୋଉ କଲେଜ ଗୋଇଂ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବେଶୀ ପସନ୍ଦ କରନ୍ତି ଏମଟି କୁ।
MT।
MT ଉପରକୁ ଆସିବା। ଏମଟି ଟା ଏଇଟା କେତେ ମସିହାରେ ରହିଛି?
ଏଇଟା 2022ର, 1,42,000 ଟଙ୍କା ଅଛି। ଗାଡି ବି ପୁରା ମିଣ୍ଟ କଣ୍ଡିସନରେ, ଖର୍ଚ୍ଚ Running under 30,000 kilometre.
ରନିଂ କେତେ କଣ ହେଇଥିବ? 30,000।
ହଁ।
ଓକେ, ନେକ୍ସଟ ଆସିବା ଆଉ ଗୋଟେ।
ଏଇଟା ହେଲା ବ୍ଲାକ୍ ରେ ରହିଯାଉଛି ଆପଣଙ୍କର 2019ର, 19 ଲାଷ୍ଟ, ଲେଟ୍ ସେ 20 ବି କହିଲେ ଚଳିବ। ଏଇଟା 1,08,000 ଟଙ୍କା ଅଛି। ଗାଡି ପୁରା
1,08,000 ଟଙ୍କା। ଏଥିରେ ଆଉ ଟିକେ ନେଗୋସିଏସନ ହେଇପାରିବ?
ହେଇଯିବ।
ଓକେ, ଦେନ୍ ଆଉ ଗୋଟେ ଏମଟି ଦେଖିବା।
ଏଇଟା ବି 2022ର, ଆଜି ଆସି ପହଞ୍ଚିଛି, ସର୍ଭିସିଂ ହେଇନି, ଥୁଆ ହେଇଛି, ଜଷ୍ଟ ଛୋଟ ମୋଟ ଖାଲି ସର୍ଭିସିଂ ଚେକଅପ୍ ହବ। ଏଇଟା 1,35,000 ଟଙ୍କା ପଡିବ।
1,35,000।
ହଁ।
ଓକେ, ନେକ୍ସଟ ଆସିଯିବା ଆମର ୟମା।
ୟାମାହା FZ, ଏଇଟା 2020ର I think ଅଛି। ହଁ, 2020 21ର ଅଛି। ଏଇଟା 78,000 ପଡ଼ିବ।
78,000। ଏଇଟାକୁ କ୍ୟାସ୍ ନେବାକୁ ପଡ଼ିବ?
ନା, ଫାଇନାନ୍ସ କରିକି ନେଇପାରିବେ।
ଫାଇନାନ୍ସ ବି ହେଇପାରିବ।
ହଁ।
ଓକେ, ଦେନ୍ ଆସିବା ଆମର ଆପାଚିର RTR naked ଉପରକୁ।
200, ଏଇଟା 2023 ଅଛି। ₹75,000 ଅଛି। ଗାଡ଼ି ବି ପୁରା ମିଣ୍ଟ କଣ୍ଡିସନ ଅଛି। ଟାୟାର ଟ୍ୟୁବ୍ ଦେଖିକି ଲଗା ଦେଖନ୍ତୁ, ବ୍ୟାଟେରୀ ଫ୍ୟାଟେରୀ ସବୁ ଏବେ ପଡ଼ିଛି ଏଥିରେ। ନ୍ୟୁ କଣ୍ଡିସନ ଅଛି।
ଓକେ, ନେକ୍ସଟ ଆସିଯିବା ଆମର ଆଭେଞ୍ଜର ଉପରକୁ।
ଆଭେଞ୍ଜର 2017ର, ଏଇଟା 45,000 ଟଙ୍କା ପଡ଼ିବ। ଯେ ଏଇଟା ବି ଆପଣଙ୍କୁ କ୍ୟାସ୍ ନେବାକୁ ପଡ଼ିବ, କାହିଁକିନା ଏଇଟା ଯେହେତୁ କି ଏଇଟା 2018ର ଅଛି, ଏଇଟା ଆପଣ କ୍ୟାସ୍ ନେବେ।
କ୍ୟାସ୍।
ଏଇଟା ଅନ୍ କ୍ୟାସ୍ରେ, ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ, ଆପଣ ନେଇପାରିବେ।
ଓକେ, ତ ଏବେ ଯିବା ଆମର ଯୋଉ ଶୋ ଷ୍ଟପର, ଯୋଉଟା କି ମାନେ ବିగ్ ସେଗମେଣ୍ଟର ବାଇକ୍ ଯୋଉ ଦିଟା ଥିଲା, ତା ପାଖକୁ ଟିକେ ଯିବା। ଆସନ୍ତୁ ଦେଖିବା ହାର୍ଲିର ଆମର କେତେ କଣ ପ୍ରାଇସ୍ ରହିଛି।
ହାର୍ଲିର 2,75,000 ଟଙ୍କା ଗାଡ଼ି ରେଟ୍ ପଡ଼ିବ। ଏଇଟା ବି ଆପଣଙ୍କୁ 2018ର ମିଣ୍ଟ କଣ୍ଡିସନ ଅଛି। ଗୋଟେ ସିଙ୍ଗଲ ରୁପିସ୍ ବି ଆଦେହରେ ଆପଣଙ୍କୁ ନାହିଁ କି ମାନେ ଏକ୍ସଟ୍ରା ଅର୍ଡିନାରୀ କିଛି ଚେକ୍ କରିବା ପାଇଁ, କ'ଣ କରିବା ପାଇଁ କି। ଏଇଟା ବି ସବୁ କାମ, ମାନେ ଯୋଉଠି ଲେଟ୍ ସେ ଗୋଟେ ହ୍ୟାଣ୍ଡେଲର ରେସର ଥିଲା, ଏଇଟା ଆମେ କାମ କରି ରେଡି କରି ରଖିଛୁ। ଏଇଟା ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ହେଇକି ଫାଇନାଲ 2,75,000 ଟଙ୍କା ଏଇଟା ପଡ଼ିବ।
ଆଉ on table
ଏଇଟା ବି ଆପଣଙ୍କୁ cash ନେବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଫାଇନାଲ ହେଇଯାଇଥିଲା। ଡ୍ୟୁ ଟୁ ଏଇଟା କ'ଣ ନା ଆପଣଙ୍କୁ ରିଫାଇନାନ୍ସ ହେଇପାରିବ ନା, ଯାହାଫଳରେ କି 2018ର ଅଛି ଏଇଟା। ତ ଏଇଟା କ୍ୟାସ୍ରେ ଆପଣ ନେବାକୁ ପଡ଼ିବ, 2,75,000 ଟଙ୍କା ଫାଇନାଲ ହବ କ୍ୟାସ୍ରେ।
ଓକେ, ଠିକ ଅଛି। ତ ଏବେ ଆଉ ବେଶୀ ଆମ ଭିଉଅର୍ସ ମାନଙ୍କୁ ଅପେକ୍ଷା କରିବାନି। ଫାଇନାଲି ଆମେ ଆସିଗଲୁ GT 650 ଉପରୁ, ରେଡ୍ କଲରର ଯୋଉଟା ରହିଛି। କେତେ କଣ ରହିଛି ୟାର ପ୍ରାଇସ୍?
ଏଇଟା ହେଲା 3 ଲକ୍ଷ ଟଙ୍କା ଆମର ଆସ୍କିଂ ପ୍ରାଇସ୍ ଅଛି। ଆଉ ଗାଡ଼ି ତ ଆପଣ ଜାଣିଥିବେ, ଆମେ ବହୁତ ଜିଟିର ଭିଡ଼ିଓ ବି କରୁଛୁ। ଆଜି ଆସିଲେ ମାନେ ୱିଦିନ୍ 2 ଡେଜ୍, 3 ଡେଜ୍ ଭିତରେ ମାନେ ଆମର ସେଲ୍ ହେଇଯାଏ। ଏଇଟା ବି ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି ପୁରା ଚାରିଆଡ଼େ ବୁଲିକି ଦେଖାନ୍ତୁ।
କଣ୍ଡିସନ କେମିତି କଣ ରହିଛି?
କଣ୍ଡିସନ Is totally mint condition ଅଛି। 2023ର ଅଛି ଏଇଟା। 3 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ଆପଣ ଏଇଟା 1.5 ଲକ୍ଷ ଟଙ୍କା ଦେଲେ, ଡାଉନ୍ ପେମେଣ୍ଟ ଦେଲେ ଆପଣ ଏଇଟା ନେଇକି ଯାଇପାରିବେ।
ପୁରା ଫାଇନାଲ ପ୍ରାଇସ୍ 3
3 ଲକ୍ଷ ଟଙ୍କା ଅଛି। ତା ଦେହରେ ବି ନେଗୋସିଏସନ ହେଇଯିବ। ଆମର ଯୋଉମାନେ କଷ୍ଟମର, ରେଗୁଲାର କଷ୍ଟମର ଅଛନ୍ତି, ଆଜିକା ଡେଟ୍ରେ ବି ଫୋନ କରିଛନ୍ତି, ଇନକ୍ୱାରି ବି ଅଛି, ବଟ୍ ଆମେ ଗୋଟେ ଭିଡ଼ିଓ କରୁଛୁ ବୋଲି ଏଗେନ୍ ଆମେ ଭିଡ଼ିଓ କରିଦଉଛୁ। ଏଇଟା ଅନ୍ ଟେବୁଲ ନେଗୋସିଏସନ ବି ହେଇଯିବ। ଯାହାର ସିବିଲ୍ ସ୍କୋର ଭଲ ଥିବ, ଆପଣ ଗୋଟେ ₹1.5 lakhs ଦେଲେ ଏଇଟା ଆଉ 1.5 lakhs rest loan କରିକି ଆପଣ ନେଇପାରିବେ।
ତ ଭାଇମାନେ, ଭିଡ଼ିଓରେ ଆଜି ପାଇଁ ଏତିକି ଥିଲା। ଯଦି ଆପଣମାନଙ୍କର ଫର୍ଦର କିଛି କ୍ୱାରି ଅଛି କି କୌଣସି ସ୍ପେସିଫିକ୍ ମଡେଲର ଗୋଟେ ବାଇକ୍ ଦରକାର ଅଛି, ଆମର କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ରେ ଅଛି, ସମୀକ୍ଷା ମୋଟରକୁ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣମାନେ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡି ସମୀକ୍ଷା ମୋଟର ସହିତ ଟଚ୍ରେ ରହିବେ, ତାହେଲେ ଆପଣମାନେ ଫର୍ଦର ଆହୁରି ଭଲ ଭଲ ବାଇକ୍ ସବୁ ଯାକ ଯୋଉଟା ଆସୁଛି, ତା ବିଷୟରେ ବି ଜାଣିପାରିବେ। ଆଉ ଭାଇଙ୍କ ପାଇଁ ଆମ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଭାଇ, ଓନରସିପ୍ରେ କିଛି ଡିଲ୍ ରହିଛି କି?
ହଁ, ଓନରସିପ୍ର ଗୋଟେ ଛୋଟ ଡିଲ୍ ମୁଁ ଏଇଟା କହିଦେଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଷ୍ଟମର ପାଇଁକି। ଯେତେବେଳେ ଆପଣ ଗାଡ଼ି ନେଉଛନ୍ତି, କିଛିଟା ଆମର ଯୋଉ ଓନରସିପ୍ ଚେଞ୍ଜ ହେଉଛି ଆମର, ସେଟା ହେଲା 15 ଦିନରୁ 20 ଦିନ ଟାଇମ୍ ଲାଗୁଛି। ସେ 15ରୁ 20 ଦିନ ଭିତରେ ଆମେ ଚେଷ୍ଟା 100% କରୁଛୁ କି କରିକି ଆମକୁ ଦେବା ପାଇଁ। ସମଟାଇମ୍ସ କୋଉ ଗାଡ଼ିରେ ଯଦି କିଛି ଡିଫଲ୍ଟ ରହୁଛି, ୱିଥ୍ ବ୍ୟାଙ୍କ NOC ହେଇଗଲା କି XYZ ହେଇଗଲା, ସେଇଟା ଟିକେ ଡିଲେ ହେଉଛି ଫର୍ ୱାନ୍ ମନ୍ଥ ପାଇଁକି। ତ ସେଥିପାଇଁ ଆପଣ ୱରିଡ୍ ହେବେନି। ଆଉ ଆଜିକା ଡେଟ୍ରେ ଯୋଉ ମାନେ ପୋଲିସର ଯୋଉ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ହେଇଗଲା PUC ହେଇଗଲା ୟା ଇନ୍ସୁରାନ୍ସ ହେଇଗଲା ୟା XYZ ଯୋଉଟା ବି ହେଇଗଲା, ସେଥିପାଇଁ ଆପଣ ଡୋଣ୍ଟ ମାନେ କିଛି ୱରିସ୍ ହେବେନି, because ଆମେ ସେଥିପାଇଁ କି ଅଛୁ। ଆମର ଆପଣଙ୍କର ଯଦି ଇନ୍ସୁରାନ୍ସ ହଉ, ପଲ୍ୟୁସନ୍ ହଉ, ଆମେ ସବୁ କରିକି ଆପଣଙ୍କୁ ହିଁ ଦେବୁ, ଯାହାଫଳରେ କି ଆପଣ ଫର୍ the future କିଛି ପ୍ରୋବ୍ଲେମ୍ ନ ହବ କି ଆପଣଙ୍କର ଫାଇନ୍ ନ କଟିବ, ତା ପାଇଁ ଆମେ ସବୁ କରିକି ଦେବୁ। 15ରୁ 20 ଦିନ ହେଲା ଡେଡଲାଇନ୍। ଯଦି କିଛିଟା କୋଉ ଗାଡ଼ିରେ ପ୍ରୋବ୍ଲେମ୍ ହେଲା, ଏଗେନ୍ ମୁଁ କହୁଛି, ଏଇଟା ମେ ବି ଏକ୍ସଟେଣ୍ଡ ହେଇପାରେ ଆଉ ଗୋଟେ ୱିକ୍। ଏତିକି ହେଲା କଥା।
ଓକେ, ଆଉ ଗୋଟେ ଜିନିଷ, ଯଦି କୌଣସି ଭିଉଅର୍ସ ଆମ ଭିଡ଼ିଓ ଦେଖିକି ଆସୁଛନ୍ତି ଆଉ ଆପଣ କହୁଛନ୍ତି ଆମେ ଭିଡ଼ିଓ ମାଧ୍ୟମରେ ଆସୁଛୁ, ତ ତାଙ୍କ ପାଇଁ କିଛି ଗିଫ୍ଟ କିଛି ରହିବ କି?
ଡେଫିନେଟଲି ତାଙ୍କ ପାଇଁ ଡେଫିନେଟଲି ତାଙ୍କ ପାଇଁ ଗିଫ୍ଟ ଅଛି। Gift in the sense like safety feature କହିଲେ ବି ଚଳିବ। ଆଜିକା ଡେଟ୍ରେ ଯେମିତି ହେଇଗଲାଣି, ଆମେ ତାଙ୍କ ପାଇଁ କି ଦଉଛୁ ଗୋଟେ ହେଲମେଟ। ଯିଏ ବି ଆସୁ, ଗୋଟେ ଗାଡ଼ି ବି ନଉ, ଆମେ ତାଙ୍କୁ ଫାଷ୍ଟ ହେଲମେଟ ଦଉଛୁ। କାହିଁକି ନା ତାଙ୍କ ସେଫ୍ଟି is ଆମ ସେଫ୍ଟି। କାହିଁକି ନା customer is front of first. କାହିଁକି ନା ଯଦି କଷ୍ଟମର ଅଛନ୍ତି ତାହେଲେ ଆମେ ଅଛୁ, କଷ୍ଟମର ନାହାନ୍ତି ଦେନ୍ ଆମେ ନାହୁଁ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ହେଲମେଟ ଅଛି ଆଉ ତାଙ୍କ ପାଇଁ ତେଲ ବି ଅଛି। ଆଜ୍ ପର୍ ଆୱାର ରିକ୍ୱାରମେଣ୍ଟ, ଆମେ ଆଗରୁ ବି କହି ରଖିଛୁ, ଯେତିକି ଆମର ଇଏ ଅଛି, ଆମେ 5 ଲିଟର ତେଲ ହଉ, ଗାଡ଼ିକି ହିସାବକୁ ଦେଖିକି ଆମେ ତେଲ ବି ଆମେ ପ୍ରୋଭାଇଡ କରୁଛୁ କଷ୍ଟମର।
ଆଉ ଗୋଟେ ରିକ୍ୱେଷ୍ଟ ଥିଲା ମୋର ପର୍ସନାଲି ଭାଇଙ୍କ ତରଫରୁ ଯେ ଭାଇ, ପ୍ରାୟ ଯୋଉଠି ବି ବାଇକ୍ ସବୁ କିଣନ୍ତି, ବଡ଼ ବଡ଼ ସୋରୁମ ବି ହେଇଯାଉନା କାହିଁକି, ସବୁ କଣ କରନ୍ତି ନା ଡୁପ୍ଲିକେଟ ହେଲମେଟ ଦେଇଦିଅନ୍ତି। ତ ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ, ଯଦି ଆପଣମାନେ କାହାକୁ ହେଲମେଟ ଦଉଛନ୍ତି, ଯଦି ଆପଣମାନେ ପୁରା ଭଲ ହେଲମେଟ ନ ହଉ, ଛୋଟ ମୋଟ ଯେମିତି ISI certified ହେଇଥିବ, ମାନେ ଓରିଜିନାଲ ଜେନୁଇନ ଟିକେ ରହିଥିବ, ଯେମିତି ମାନେ ଆପଣ ସେଫ୍ଟି ଫିଚର ପାଇଁ ଦଉଛନ୍ତି, ଯେମିତି ସେଟା ଆକ୍ସିଡେଣ୍ଟ ଟାଇମରେ କଷ୍ଟମରକୁ ସେଭ୍ କରିଦଉ, ତ ସେଇଟା ଟିକେ ଆପଣ ଯଦି ଧ୍ୟାନ ଦେବେ, better ହେବ।
ସେଇଟା 100% ନାଇଁ, 100% ସେଇଟା ଆପଣ ଆମେ କହିବାଟା ଆକ୍ଚୁଆଲି ଭୁଲ ଭିଡ଼ିଓରେ, କାହିଁକିନା it's all about our social media. ଆମ ମାନଙ୍କର ଯେତକ କଷ୍ଟମର ନେଇଛନ୍ତି ଆଉ ଯୋଉମାନେ ଜଡ଼ିତ ଅଛନ୍ତି ଅଲରେଡି ଇନଷ୍ଟାଗ୍ରାମରେ, ଆମର ଯେତକ 18,000 ଫଲୋଅର୍ସ ବି ଅଛନ୍ତି, ସେମାନେ ଜାଣିଛନ୍ତି ବେଟର ଆମେ କୋଉ କ୍ୱାଲିଟି ଦଉଛୁ। ଏମିତି ନୁହଁ କି ଯୋଉ ରୋଡ ସାଇଡରେ ଅଛି ଆମର ଯୋଉ 100 ଟଙ୍କା, 200 ଟଙ୍କା, 300 ଟଙ୍କା, ସେ ନାହିଁ। ମିନିମମ୍ ଗୋଟେ 700ରୁ 800 ଟଙ୍କା ଯୋଉଟା କଷ୍ଟ ରହୁଛି, ସେ କଷ୍ଟର ଆମେ ଦଉଛୁ ହେଲମେଟ୍। Let's ସେ ଆପଣ ଗୋଟେ ଜିଟି ନେବେ, ଆମେ ଜିଟି ପାଇଁ ବି ସ୍ପେଶାଲି ଗୋଟେ ସ୍ପୋର୍ଟସ ହେଲମେଟ୍ ବି ଆମେ ପ୍ରୋଭାଇଡ କରୁଛୁ। ଆମେ ଏମିତି ନୁହଁ କି ଗୋଟେ ସ୍କୁଟି ଆସିବ, ସ୍କୁଟି ପାଇଁ ଆମେ ସ୍ପୋର୍ଟସ ଦଉଛୁ, କାହିଁକିନା ଆମର ସବୁ ସେଗ୍ରିଗେସନ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରିଜ ଅଛି, ସେ କ୍ୟାଟେଗୋରୀ ହିସାବରେ ଆମେ ଦଉଛୁ।
ଓକେ, ତ ଭାଇଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଆଉ ଥରେ ବି ମୁଁ କହିଦେଉଛି, ସ୍କ୍ରିନରେ ନମ୍ବର ଆସୁଛି। ଯଦି ଫର୍ଦର ଆପଣଙ୍କର କିଛି ବି କ୍ୱେରି ଅଛି କି କିଛି ବି ଡାଉଟ୍ ଅଛି କି ଆପଣମାନେ ଯଦି ନେଗୋସିଏସନ କରିବାକୁ ଚାହୁଁଛନ୍ତି, ତ ବେଟର ହବ ଆପଣ ଏଠିକି ଆସନ୍ତୁ ଭାରି। ନାଇଁ ତ ସ୍କ୍ରିନରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିପାରିବେ। ସମୀକ୍ଷା ମୋଟର ସହିତ ଡାଇରେକ୍ଟ ଯଦି ଆପଣ କଥା ହେବେ, ତାହେଲେ ବେଟର ଟିକେ ନେଗୋସିଏସନ
ଆଉ ଲୋକେସନ ତ I Hope ତମମାନେ ସମସ୍ତେ ଜାଣିଥିବ, ନହେଲେ ନାହିଁ ଆଉ ଆମର ଅଛି ଏଥିରେ ଗୁଗୁଲରେ ଆପଣ ସମୀକ୍ଷା ମୋଟର ବିବି ନଗର ମାରିପାରିବେ। ଯଦି କିଛି ଅସୁବିଧା ହେଲା, ନମ୍ବର ବି ଅଛି। ନାହିଁ, ଲୋକାଲ ଲୋକ ପାଇଁ ଆପଣ ଜାଣିଥିବେ, ଆମର ହାଇଟେକ୍ ଛକରୁ ଯଦି ବାଁ ପଟକୁ ଡାଇରେକ୍ଟ ସିଧା ଗୋଟିଏ ରୋଡ ପଡିଛି, ଫାର୍ଷ୍ଟ Pandra ଛକ, ତାପରେ କେଶୁରା ଛକ।
ପୁରୀ bypass।
କେଶୁରା ଛକରୁ ଜଷ୍ଟ 700 ମିଟର ଆଗରେ ଲେଫ୍ଟ ସାଇଡରେ ଲା କ୍ୟାଫେ ସୋରୁମ ପାଖରେ। ଆପଣ ଯଦି ପୁରୀ ପଟୁ ଆସିବେ, ଡାଇରେକ୍ଟ ଲିଙ୍ଗିପୁର, ଲିଙ୍ଗିପୁର ପରେ ଆପଣଙ୍କର ହେଲା ଟଙ୍କପାଣି ରୋଡ, ଟଙ୍କପାଣି ରୋଡରୁ କେଶୁରା ଛକ you turn ମାରିକି ଆପଣ ଏଠିକି ଆସିପାରିବେ।
ଓକେ, ତ ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଦେଖା ହବା ନେକ୍ସଟ ଭିଡ଼ିଓରେ।
Thank you.
Thank you.